Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୋ ଆଉ ୱିକେଣ୍ଡ ଏନ୍ଜୟ କରିଥିବେ। ସୋ ଆଜି ମୁଁ ବନେଇବି ବାମ୍ବୋ ଚିକେନ ବିରିୟାନୀ। ଆଉ ଭିଡ଼ିଓ ଆଉ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ତ ଆମେ ଫାଷ୍ଟ ଟିକେ ଚିକେନ ମ୍ୟାରିନେଟ୍ କରିବା। କିଛି ସୋରିଷ ତେଲ ଦେଇଦେବା, ଏତିକି କ୍ୱାଣ୍ଟିଟିର ସୋରିଷ ତେଲ ଦେଇଦେବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବେ, ତାପରେ ଲୁଣ ଟିକେ ପକାଇବେ। ତା ଦେହରେ ଆବଶ୍ୟକ ଅନୁସାରେ ଲୁଣଟା ପକାଇବେ। ତାପରେ କିଛି ଲଙ୍କା ଗୁଣ୍ଡ, ଅଳ୍ପ, ଯେତିକି ରାଗ ଆପଣ ଖାଇପାରିବେ ସେତିକି ଲଙ୍କା ଗୁଣ୍ଡ ଦେବେ, ଠିକ୍ ଅଛି। ତାପରେ ତାକୁ ଟିକେ ମିକ୍ସ କରିଦେବେ, ମିକ୍ସ କରିଦେବେ। ତାପରେ ଆମେ କିଛି ପିଆଜକୁ କାଟିକି ବରିସ୍ତା କରି ରଖିବା, ତା ଦେହରୁ ଅଳ୍ପ କିଛି ଦେଇଦେବା, କିଛି ପରିମାଣ ଦେଇଦେବେ। ତାପରେ ଅଦା ରସୁଣ ପେଷ୍ଟ କରିକି ରଖିଥିବା, ଅଦା ରସୁଣ ପେଷ୍ଟ କିଛି ଦେଇଦେବା। ତାପରେ ଆମେ ଚିକେନକୁ ଧୋଇକି ରଖିଥିବା, ଚିକେନ ପକାଇଦେବା। ଚିକେନ ଧୋଇକି ରଖିକି ତାକୁ ଚିକେନକୁ ପକାଇଦେବା। ତାପରେ ଆମେ ତାକୁ ଟିକେ ଗୋଳେଇବା, ପୁରା ମିକ୍ସ କରିଦେବା ସବୁ, ଏମିତି ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ। ଲାଷ୍ଟକୁ ଆମେ କିଛି ଦହି ରଖିଥିବା, ଦହି ପକାଇଦେବା। କିଛି କ୍ୱାଣ୍ଟିଟିର ଦହି ରଖିଥିବା, ଦହି ପକାଇଦେବା, ଗୋଳେଇବା। ଦହି ସାଙ୍ଗରେ ଭଲସେ ପୁରା ମିକ୍ସ କରିଦେବା। ଲାଷ୍ଟକୁ ଆମେ ତାକୁ ସବୁ ମିକ୍ସ କରିସାରିଲା ପରେ ଆମେ ରଖିଥିବା କିଛି ଚିକେନ ମସଲା, ତାର ଚିକେନ ମସଲା କିଛି କ୍ୱାଣ୍ଟିଟିର ଚିକେନ ମସଲା ଦେଇଦେବା। ଦେଇଦେଇକି ଆକୁ ବି ଆମେ ଟିକେ ଗୋଳେଇଦେବା। ତାପରେ ଆମର ଏବେ ଏଇଟା ରେଡ଼ି। ଆକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ, ମିନିମମ୍ ଅଧଘଣ୍ଟା, 30 ମିନିଟ୍ସ ଛାଡ଼ିଦେବା। ଇଏ ତାର ସେମିତି ହେଉଥିବ ମ୍ୟାରିନେଟ୍, ଠିକ୍ ଅଛି। ତ ଛାଡ଼ିଦେବା। ତ ଏବେ ନେକ୍ସଟ ପ୍ରୋସେସ୍ କରିବା।
କ'ଣଟା ନେକ୍ସଟ ପ୍ରୋସେସ୍? କ'ଣ ଗୋଟେ ପତ୍ର ପତ୍ର ଥୁଆ ହେଇଛି, କିଛି ପକେଇଲନି?
ଏଇଟା ଆମର ତ ଏଇଥିରେ କିଛି ଲାଷ୍ଟକୁ ଆମେ କିଛି ପୋଦିନା ପତ୍ର ଧୋଇକି ରଖିଥିବା।
ହଁ, ସେଇଟା ମ୍ୟାଡ଼ାମ୍ ଭୁଲି ଯାଇଛି।
ତାକୁ ଆମେ ଦେଇଦେବା, କିଛି ପୋଦିନା ପତ୍ର ଦେଇଦେବା। ଏଟାକୁ ଏବେ ଆମେ ଛାଡ଼ିଦେବା, ଯେତେବେଳେ କରିବା ଡାଇରେକ୍ଟ ଗୋଳେଇଦେବା। ତ ସେଇଟା ପାଇଁ ଆଗ କିଛି ଚାଉଳ ଧୋଇକି ରଖିଦେବା, ବିରିୟାନୀ ରାଇସ୍। ଆଉ ଏଇଟା କିଛି ଗୋଟା ମସଲା। ଫାଷ୍ଟ ପାଣି ଟିକେ ଭଲ କି ଫୁଟିବା ପାଇଁ ଛାଡ଼ିଦେବେ, ଅଳ୍ପ ପାଣି ଦେବେ, ପାଣିଟା ଭଲ କି ଫୁଟିବା ପାଇଁ ଛାଡ଼ିଦେବେ। ଭଲସେ ପାଣି ପୁରା ଫୁଟିଗଲେ କିଛି ଗୋଟା ମସଲା ତା ଦେହରେ ଦେଇଦେବେ। ତ ଗୋଟା ମସଲା ଦେଲା ପରେ କିଛି ସମୟ ଛାଡ଼ିଦେବେ ଫୁଟିବା ପାଇଁ, ମାନେ ଟିକେ ମସଲାର ଟିକେ ସ୍ମେଲଟା ଆସିବା ପାଇଁ ସମୟ 2 ମିନିଟ୍ ଖଣ୍ଡେ ଛାଡ଼ିବେ, ସେ ଟିକେ ସିଝିବା ପାଇଁ। ତାପରେ ଚାଉଳଟା ଆପଣ ଧୋଇକି ରଖିଥିବେ, ସେଇଟାକୁ ଦେଇଦେବେ। ଦେଖନ୍ତୁ, ଭାତ ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ତାକୁ କାଢ଼ିକି ରଖିଦେବେ, କାହିଁକିନା ଯେତେବେଳେ ଚିକେନରେ ଦେବେ ନା ଭାତଟା, ସେତେବେଳେ ଯେମିତି ତାର ଯାହା ବାକି ଯାହା ହେବ ସେଇଥିରେ।
ଦେଖନ୍ତୁ, ଭାତଟା ଏତିକି ହେଇଗଲେ ଆପଣ ଏଟାକୁ ଗାଳି ଦେବେ, ମାନେ 30-40% ଭିତରେ ହେଇଛି।
ପରସେଣ୍ଟ କୁହନି, ଜଲ୍ଦି ଗାଳ।
ଏଟାକୁ ଗାଳି ଦେବେ। ବାମ୍ଫଟା ବାହାର କରିଦେବେ, ନହେଲେ ଭାତଟା ଲାଖି ଲାଖି ଯିବ। ଭାତକୁ ଭାତ ବାମ୍ଫଟା ବାହାର କରିବେ ଆଉ ଏମିତି କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗୋଟେ ପୁରା ହେଇଯାଇଛି ଚାଉଳ ଭାତ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍, କଢ଼େଇ ବସେଇ କିଛି ତେଲ ପକେଇ ନେବେ ଅଳ୍ପ। ଏଠି ଆମେ ଯେଉଁ କିଛି ପିଆଜ କାଟିକି ରଖିଥିବେ, ତେଲ ତାତିଲା ପରେ ପିଆଜ ଦେଇଦେବେ।
ଓ ମା ଦେଖ।
ପିଆଜକୁ ଟିକେ ଭାଜିବେ। ତାପରେ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିବା, ତାକୁ ଆମେ ପକେଇବା।
ହେଇଗଲା।
ହେଇଗଲା ନା ଆଉ ଟିକେ ହବ?
ଆଉ ଟିକେ ହବ କଣ? ତମେ ବ୍ଲଗ୍ କରୁଛ, ମୁଁ ତମେ ଜାଣିଥିବ ନା ମୁଁ ଜାଣିଛି?
ଆଜି ତମେ
ତମେ ଜଲ୍ଦି କହିଲ ହେଇଗଲାଣି ବୋଲି, ବାବା ଆମେ କଣ କରିଦବୁ ବୋଲି, ଜଲ୍ଦି କୁହ।
ଏବେ ହେଇଗଲାଣି ଏଇଟା, ଆମେ ତାପରେ ଆଗକୁ ବଢିବା।
ମାଷ୍ଟର ହବ। ଦେଖନ୍ତୁ, ଏଇଟା କଲ, ଷ୍ଟାର୍ଟ କଲ।
ହୁଁ।
ଚାଲି ସେ ତ ଷ୍ଟାର୍ଟ କଲା।
ଇଏ ହଉଛି ଆପଣଙ୍କର ବ୍ଲଗର। ଏଇ ମନା କରିଥିଲି ସେ ଲିପଷ୍ଟିକ୍ ଲଗେଇ ରାତିରେ ରୋଷେଇ କରିବନି। ହେଲାଣି ସେତିକି, ଆଉ କିଛି ନାହିଁ।
ତ ଦେଖ, ଏଇଟା ହେଇଗଲା। ଆକୁ ବେଶୀ ସିଝେଇବେନି, ବହୁତ ମାନେ ଅଳ୍ପ ସିଝିଯିବ। ୟାକୁ ସବୁ ରେଡି କଲା ପରେ ଆପଣ ତାକୁ ସେଟ୍ କରିକି ଦେବେ। ଯୋଉ ବାଉଁଶଟା ଆପଣ ଆଣିଥିବେ, କଞ୍ଚା ଟିକେ ଆଣିଥିବେ ଆଉ ତା ଭିତରେ ଭଲସେ ଧୋଇବେ, ସଫା କରିବେ। ତାପରେ ଯୋଉ ଭାତଟା ଆପଣ କରିକି ରଖିଥିବେ, କିଛି ଭାତ ଦେବେ ତାକୁ ତା ଭିତରେ ସାଇଜ କରିକି। ତାପରେ ଆପଣ ଚିକେନକୁ ଦେବେ ତା ଭିତରେ।
ଗ୍ରେଭି।
ଗୀତ ବନ୍ଦ।
କାଇଁ?
ସେ କପିରାଇଟ୍।
ଏ ହଁ ଭାବିଲେ ଗୀତଟା ବନ୍ଦ କଲେ କପିରାଇଟ୍ ଫପିରାଇଟ୍ ପଡ଼ିଯିବ।
ତାପରେ ଆପଣ କିଛି ଭାତ ଦେବେ, ମାନେ ଅଳ୍ପ ଅଳ୍ପ କରିକି ଦେବେ। ତାପରେ ପୁଣି କିଛି ଚିକେନ ଦେବେ। କିଛି ଗ୍ରେଭି ଦେଇଦେବେ। କହୁନ, କରୁନ, ଅନ୍ କରୁନ।
ଅନ୍ ଅଛି।
ତ ଆପଣ ଯୋଉ ବାରିସ୍ତା କଣ?
ବରିସ୍ତା, ହଁ, ଦେଖିଛି।
ଆପଣ ଯୋଉ ପିଆଜକୁ ବରିସ୍ତା କରି ରଖିଥିବେ, ତାକୁ ଯେତେବେଳେ ଆପଣ ଦେବେ, ତା ଦେହରେ କିଛି ଅଳ୍ପ ପରିମାଣ ଦେଇଦେବେ। ଦେଇଦେଇକି ଆପଣ ପ୍ୟାକ୍ କରିଦେବେ ବାକି ଯାହା ଥିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଆପଣ ଯୋଉ ଫଏଲ୍ ପେପର ଟିକେ ରଖିଥିବେ, ଫଏଲ୍ ପେପରରେ ଏମିତି ଟିକେ ସାଇଜ୍ କରିକି ଏମିତି ଦେଇଦେବେ।
ଅଟା ଚକଡ଼ିକି ରଖିଦେବେ। ସେ ଅଟାକୁ ତା ଉପରେ ଦେଇକି ଆପଣ ତାକୁ କଭର୍ କରିଦେବେ, ଭଲସେ କଭର୍ କରିବେ, କାହିଁକିନା ଯେତେବେଳେ ଭିତରେ ଭାତଟା ହେବ, ଯେମିତି ବାହାରକୁ ଇଏ ନ ହୁଏ।
ଦିଅ, ହଁ, ପକେଇବା କଥା ପକାଅ।
ନେଇଗଲା। ଆମର ଏବେ ହେଇଗଲା। ମିନିମମ୍ 20 ମିନିଟ୍ସ ତାକୁ ଟିକେ ଛାଡ଼ିବେ ଇଏ ପୋଡ଼ି ହେବା ପାଇଁ। ଏବେ ହେଇଗଲା, ଆମେ ଏବେ ନେଇଯିବା। ଏଇଟା ଆମର ହେଇଗଲା। ଏବେ ଆକୁ ଆମେ ଏବେ କାଢ଼ିବା।
ଏ ରେଷ୍ଟୁରାଣ୍ଟରୁ ଶିଖି ଦେଇଛନ୍ତି ଆଉ। ଓ ମାଇ ଗଡ୍! ଏତିକି ଖାଇଦବ, ତାପରେ ଏଇଟା କାଢିବା।
ହଉ, ତାହେଲେ ଠିକ ଅଛି।
ଆମେ ଏବେ
ହାତ ଧୋଇକି ଆସ। ଏ କହୁନ, ଖାଉଛ, କେମିତି ଲାଗୁଛି?
ପୁରା ବୋବା ହେଇଛି, କଣ ହେଇଛି ପୁରା।
ରେଡି ନାଙ୍ଗା ବୋବାଲ।
ବବଲୁ, କେମିତି ହେଇଛି?
ବହୁତ ବଢିଆ, ବହୁତ ବଢିଆ।
ଶାନ୍ତିରେ ଟିକେ ଖାଇବାକୁ ଦବ।
ଆମ ବ୍ରାଉନି ବୁଲୁଛି ସେ ପଛେ ପଛେ।
ଫ୍ୟାନଟା ଗଲ।
ଆଉ ଥରେ କୁହ, କ'ଣ କରିବି?
ଟିକେ ସେଣ୍ଟରରେ ସେଟା ଅନ୍ କଲ।
ରୁହ।
ଭାଇ, 5ରେ ଦବ।
ହଉ, ଦଉଛି।